ଗ୍ୟାପ୍ ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କର ଆଜି ରାୟ ଶୁଣେଇଛନ୍ତି। ତ ରାୟରେ ସେ କହିଛନ୍ତି ଯେ 7 ଦିନ ମହଲତ ନେଇଛନ୍ତି ବା 7 ଦିନ ସମୟ ନେଇଛନ୍ତି। 7 ଦିନ ପରେ ଆଉ କୌଣସି ଲାଇଫ୍ ଲାଇନ୍ ଏମାନଙ୍କୁ ଦିଆଯିବନି ଚାରିଜଣ ଦୋଷୀଙ୍କୁ। ତ ଦିଲ୍ଲୀ ହାଇକୋର୍ଟର ଏଇ ନିଷ୍ପତ୍ତିକୁ ସମସ୍ତେ ଖୁସି ଅଛନ୍ତି। ନିଶ୍ଚିତ ଭାବରେ 7 ଦିନ ପରେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ଫଳ ଆସିବ ବୋଲି ସମସ୍ତେ ଆଶା ରଖିଛନ୍ତି। ବଟ୍ ଏପର୍ଯ୍ୟନ୍ତ କିଛି ବି କହି ହେଉନି। ତ ଆଜି ପୁଣି ସୁପ୍ରିମକୋର୍ଟଙ୍କର ରାୟ ତ ନିଶ୍ଚିତ ଭାବରେ ଆସିବ ଆଗକୁ। ତ ଏହାରି ଭିତରେ ନିଶ୍ଚିତ ଭାବରେ ଦେଖା କରିଛନ୍ତି ଅକ୍ଷୟ ତାଙ୍କ ସ୍ତ୍ରୀଙ୍କ ସହିତ, କାରଣ ଆଜି ସମସ୍ତେ ଫ୍ୟାମିଲି ଆସିଥିଲେ, ଅକ୍ଷୟଙ୍କ ଫ୍ୟାମିଲି, ଅଲଗା ତିନି ଜଣ ଦୋଷୀ ବି ଯିଏ ଅଛନ୍ତି ତାଙ୍କର ବି ଫ୍ୟାମିଲି ସମସ୍ତେ ଆସିଥିଲେ। ତ ଦେଖା ହେଇଛି। ଖାସ କରି ମୁଁ କହିବି ଅକ୍ଷୟଙ୍କ ସ୍ତ୍ରୀ କଥା, ସେ ତାଙ୍କ ସ୍ୱାମୀ ଯିଏ ଅକ୍ଷୟ ରହିଛନ୍ତି ତାଙ୍କ ସହିତ କଥା ହେଇଛନ୍ତି। ଆଉ ସେଠାରେ ବି ତାଙ୍କ ଓକିଲ ଉପସ୍ଥିତ ଥିଲେ, ଅକ୍ଷୟର ଓକିଲ ଯିଏ। ନିଶ୍ଚିତ ଭାବରେ ସେମାନେ ଆଗକୁ ଅଲଗା କ'ଣ ପ୍ଲାନ୍ କରିବେ ବଞ୍ଚିବା ପାଇଁ, ଏହା ହିଁ ଆଶା କରାଯାଉଛି। କାରଣ ସେମାନେ ଏପର୍ଯ୍ୟନ୍ତ ବି ବହୁତ ପ୍ରକାର ପ୍ଲାନ୍ କରିସାରିଛନ୍ତି। ଅକ୍ଷୟର ବି ସବୁ ଲାଇଫ୍ ଲାଇନ୍ ସରିଯାଇଛି। ସେ ରାଜକ୍ଷମା ଆବେଦନ କରିଥିଲା, ସେଟା ଖାରଜ ହେଇଯାଇଛି। ସୁପ୍ରିମକୋର୍ଟରେ ଯେଉଁଟା କ୍ଷମା ଆବେଦନ କରାହେଇଥିଲା ସେଟା ବି ଖାରଜ କରିଯାଇଛନ୍ତି। ତା ପାଖରେ ଆଉ କୌଣସି ଲାଇଫ୍ ଲାଇନ୍ ନାହିଁ। ନିଶ୍ଚିତ ଭାବରେ ସେ ଓକିଲ, ତାଙ୍କ ସ୍ତ୍ରୀ ଆଉ ସିଏ ତ ନିଶ୍ଚିତ ଭାବରେ ସେମାନେ ଆଗକୁ କ'ଣ ପ୍ଲାନ୍ କରିବେ ବଞ୍ଚିବା ପାଇଁ, ନିଶ୍ଚିତ ଭାବରେ ସେମାନେ କଥା ହେଇଥିବେ। କାରଣ ସେମାନଙ୍କର ଡ୍ରାମା ପ୍ରତ୍ୟେକ ଦିନ ଚାଲେ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଡ୍ରାମା କରିଚାଲନ୍ତି। ଡ୍ରାମା କରିଛନ୍ତି ବୋଲି ତ ଆଜି ପର୍ଯ୍ୟନ୍ତ ସେମାନେ ବଞ୍ଚି ଯାଇଛନ୍ତି। କାରଣ ଜାନୁଆରୀ 22ରେ ଯେଉଁଟା ଥିଲା ସେଟା ପୁଣି ଚେଞ୍ଜ ହେଲା ଫେବୃଆରୀ 1। ଫେବୃଆରୀ 1 ପରେ ପୁଣି ନେଇଛନ୍ତି 7 ଦିନ ସୁପ୍ରିମକୋର୍ଟ। ତ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ବି ସନ୍ଦେହ ରହୁଛି, କାରଣ ଆଗକୁ ଦିଲ୍ଲୀରେ ଇଲେକ୍ସନ୍ ଅଛି ନିଶ୍ଚିତ ଭାବରେ। ତ ଇଲେକ୍ସନ୍ ପୂର୍ବରୁ ତ ଫଳାଫଳ ପୁଣି ବାହାରିବ 22-23ରେ, ତ ତା ପୂର୍ବରୁ କିଛି କରିହେବନି ବୋଲି ଆଶା କରାଯାଉଛି। ବଟ୍ ଦେଖାଯାଉ, ତା ଭିତରେ ବି କୌଣସି ପ୍ରକାର ଚେଞ୍ଜ ହେଇପାରେ, କାରଣ ବହୁତ ପ୍ରକାର ପ୍ରେସର୍ ପଡ଼ୁଛି ଜଲ୍ଦି ଫାଶୀ ଦିଆଯାଉ ବୋଲି, କାରଣ ଅଲରେଡ଼ି ଦୁଇଟା ତିନିଟା ଡେଟ୍ ଚେଞ୍ଜ ହେଇଗଲାଣି। ଅକ୍ଷୟ ବି ଆଗରୁ ତାଙ୍କ ସ୍ତ୍ରୀଙ୍କୁ ଲଗେଇଥିଲେ ବହୁତ ପ୍ରକାର ପ୍ଲାନ୍ କରିକି। ତ ରାଷ୍ଟ୍ରପତିଙ୍କୁ ଯିଏ ଧମକ ଦେଇଥିଲେ, କହିଥିଲେ ନାଇଁ ରାଷ୍ଟ୍ରପତି ମହୋଦୟ, ମୋତେ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ଆପଣ ସେମିତି କରିପାରିବେନି, ମୋ ଜୀବନ ନଷ୍ଟ ହେଇଯିବ ତାଙ୍କ ପାଇଁ। ତ ଏମିତି ବହୁତ ପ୍ରକାର ଆସିଥିଲା ତାଙ୍କ ଆଡ଼ୁ, ଯାହା ବୟାନ ଆସିଥିଲା ଆପଣ ପାଇଥିବେ, ଆମ ଭିଡ଼ିଓରେ ଥିଲା ନିଶ୍ଚିତ ଭାବରେ। ତ ଦିଲ୍ଲୀ ହାଇକୋର୍ଟ ଆଜି ଫାଇନାଲ୍ ହିୟରିଂ ଶୁଣିଲା ପରେ ତ ସେମାନେ କଥାବାର୍ତ୍ତା ହେଇଛନ୍ତି, ବଟ୍ ଏପର୍ଯ୍ୟନ୍ତ କୌଣସି ପ୍ରକାଶ ପାଇନି ଯେ କ'ଣ କଥା ହେଇଛନ୍ତି। କାରଣ ନିଶ୍ଚିତ ଭାବରେ ଆଶା କରାଯାଉଛି ସେମାନେ କ'ଣ ଅଲଗା ଗେମ୍ ଖେଳିପାରନ୍ତି। ବଟ୍ ନିଶ୍ଚିତ କରେଣ୍ଟ ନ୍ୟୁଜ୍ ଆସିଲେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆଉ ଅକ୍ଷୟଙ୍କ ସ୍ତ୍ରୀଙ୍କ କଥା କେତେ ଦୂର ଆପଣଙ୍କ ଠିକ୍ଠାକ୍ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।